ବିମାନରୁ_ତଳକୁ_ଡେଇଁ_ପଡ଼ିଲେ_ଯାତ୍ରୀ। ଚେନ୍ନାଇ ବିମାନବନ୍ଦରରେ ଅବତରଣ ସମୟରେ ଏୟାର ଆରବ ବିମାନର ଏମର୍ଜେନ୍ସି ଗେଟରୁ ବାହାରକୁ ଡେଇଁ ପଡ଼ିଲେ ଜଣେ ଯାତ୍ରୀ। ଚେନ୍ନାଇ ଅନ୍ତର୍ଜାତୀୟ ବିମାନବନ୍ଦରରେ ବିମାନର ଅବତରଣ ସମୟରେ ଏମର୍ଜେନ୍ସି ଗେଟ୍ ଖୋଲି ରନୱେ ଉପରକୁ ଡେଇଁ ପଡ଼ିଥିଲେ ଯାତ୍ରୀ। ଏହାପରେ ରନୱେରେ ବିମାନ ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। କିଛି ବିମାନର ଉଡ଼ାଣ ବିଳମ୍ବ ବି ହୋଇଥିଲା। ସାରଜାହାରୁ 231 ଯାତ୍ରୀଙ୍କୁ ନେଇ ଏୟାର ଆରବ ବିମାନ ଚେନ୍ନାଇରେ ପହଞ୍ଚିବା ସମୟରେ ଏହି ଘଟଣା ଘଟିଥିଲା। ସମ୍ପୃକ୍ତ ଯାତ୍ରୀ ପୁଡୁକୋଟାଇର 34 ବର୍ଷୀୟ ମହମ୍ମଦ ସରିଫ ମହମ୍ମଦ ନଜମୁଦ୍ଦିନ ବୋଲି ଜଣାପଡ଼ିଛି। ପାଇଲଟ ତୁରନ୍ତ ବିମାନଟିକୁ ଅଟକାଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇଏ ଚିତ୍ର ଦେଖୁଛନ୍ତି, ଆମେ ଇଏ ପ୍ରତୀକାତ୍ମକ ଚିତ୍ର ଗୋଟିଏ ଆପଣଙ୍କୁ ଦେଖାଉଛୁ, ଯାହା ହୋଇଥାଇପାରେ ଯେ ଜଣେ ଏମର୍ଜେନ୍ସି ଗେଟ୍ ଖୋଲି ଯାତ୍ରୀ ଜଣକ କିଭଳି ଭାବରେ ବିମାନରୁ_ଡେଇଁଥିବେ। ଇଏ ହେଉଛି ତାର ଏଆଇ ମାଧ୍ୟମରେ ଗୋଟିଏ ଭିଡିଓ, ଯାହାର ଚିତ୍ର ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନରେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଫ୍ଲାଇଟ୍ ଅଫିସର ରାଧାଶ୍ୟାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ପ୍ରଥମେ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ରନୱେରେ ଗୋଟିଏ ବିମାନ ଯାଉଛି, କିନ୍ତୁ ଜଣେ ଯାତ୍ରୀ ହଠାତ୍ ଏମର୍ଜେନ୍ସି ଗେଟ୍ ଖୋଲି ଡେଇଁ ପଡୁଛନ୍ତି ତଳକୁ, କଣ ଇଏ ସମ୍ଭବ?
ଦେଖନ୍ତୁ, ଆପଣଙ୍କ ଆଗରେ ତ ଇନସିଡେଣ୍ଟଟା ହେଲା, ଏଇଟା ସମ୍ଭବ। ଏଇଟା ପ୍ରଥମ ଇନସିଡେଣ୍ଟ ନୁହଁ, ଆଗରୁ ବି ଏମିତି ହେଇଛି। Thanks ଗଡ, ଏ ଲୋକଟା ମାନେ ରନୱେରେ ଲ୍ୟାଣ୍ଡ କଲା ପରେ ଡେଇଁଛନ୍ତି।
ନାଇଁ, ଏଥିପାଇଁ ମୁଁ ଆପଣଙ୍କୁ ସାର୍ ପଚାରିଲି ଯେ ନର୍ମାଲ ଆମେ ଦେଖିଛେ ଚଳନ୍ତା ଗାଡିରୁ ଯଦି ଗୋଟିଏ ଲୋକ ଓହ୍ଲାଇ ପଡେ, ଖଣ୍ଡିଆ ଖାବରା ହବାର, ତା ଜୀବନ ଯିବାର ବି ଭୟ ଥାଏ। ତ ରନୱେରେ ଯେତେବେଳେ ଗୋଟିଏ ପ୍ଲେନ୍ ଗଡୁଛି, ତା ଡେଷ୍ଟିନେସନ ଜାଗାକୁ ଯାଇ ସେ ସେଠାରେ ରହିବ, କିନ୍ତୁ ଏହି ସମୟରେ ଜଣେ ବ୍ୟକ୍ତି ଯେତେବେଳେ ଡେଉଁଛନ୍ତି, କଣ ତାଙ୍କର ଉଦ୍ଦେଶ୍ୟ ପ୍ରକୃତରେ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଶୁଣନ୍ତୁ, ଏଇଟା ତ ହେଲେ ଇନଭେଷ୍ଟିଗେସନ ପରେ ଜଣା ପଡିବ କଣ ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ପ୍ରାକ୍ଟିକାଲି ସେ ଏମର୍ଜେନ୍ସି ଗେଟ୍ ଖୋଲିକିରି ଡେଇଁ ପଡିଲେ। ଆଉ ଏଇଟା ଏମିତି ବି ଆଗରୁ ବହୁତ ଇନସିଡେଣ୍ଟ ହେଇଛି। ହୁଏତ ସେ ଲୋକଟି ସାଇକେଟ୍ରିକ ପେସେଣ୍ଟ ଥାଇପାରନ୍ତି କିମ୍ବା ତାଙ୍କର କିଛି ଅସୁବିଧା ଥାଇପାରେ, କିମ୍ବା ସିଏ ଜଣେ ସିକ୍ୟୁରିଟି ରିସ୍କ ବାଲା ପେସେଣ୍ଟ ଲୋକ ହେଇଥାଇ ପାରନ୍ତି। ସିକ୍ୟୁରିଟି ରିସ୍କ ମାନେ କଣ, ବମ୍ ଫମ୍ କିଛି କରିଥିବେ, ଡେଇଁ ପଡିକିରି ପରେ ରିମୋଟରେ ଅପରେଟ କରିଦେଇଥାନ୍ତେ, ତା ବି ହେଇଥାଇପାରେ। କିମ୍ବା ତାଙ୍କର କଣ ମେଡିକାଲ ପ୍ରୋବ୍ଲେମ ଥିବ, ସାଇକେଟ୍ରିକ ପ୍ରୋବ୍ଲେମ ଥିବ, ଯେମିତି ଏମିତି ବିହେଭିୟର କଲେ। କାହିଁକି ନା ଏୟାରକ୍ରାଫ୍ଟଟା ଯେ ପର୍ଯ୍ୟନ୍ତ ରହିନି, ଆପଣ ସେଥିରୁ ଡେଇଁ ପଡିବା ଇଟ is very risky.
ତ ଏଭଳି ଭାବରେ ଡେଇଁଲେ ଜୀବନ ଯିବାର ଭୟ ନଥାଏ କି ଶ୍ରୀଯୁକ୍ତ ମିଶ୍ର?
ଆଉ ଯଦି ସେ ମୁଣ୍ଡ ବାଡେଇ ହେଇକିରି ପଡିଥାନ୍ତେ, ଜୀବନ ଯାଇଥାନ୍ତା, ନହେଲେ ତ ଗୋଡ ହାତ ଭାଙ୍ଗିଯିବ। କିମ୍ବା ଏୟାରକ୍ରାଫ୍ଟଟା ଯେତେବେଳେ ଚାଲୁଛି, ଅବଶ୍ୟ ସେ ଅଲମୋଷ୍ଟ ରହିବାକୁ ଏୟାରକ୍ରାଫ୍ଟ ଆସିଥିଲା, ସେତେବେଳେ ଧୀରେ ଧୀରେ ଯାଉଥିବ। କିନ୍ତୁ ଏଥିରେ କଣ ନା ଦେଖନ୍ତୁ, ସେ ଯଦି ଫ୍ରଣ୍ଟ ପଟୁ ଡେଇଁଥିବେ ତାହେଲେ ପଛରେ ୱିଙ୍ଗ ଆଉ
ସେ କେମିତି ଡେଇଁଲେ, କିଭଳି ଭାବରେ ଡେଇଁଲେ, କାହିଁକି ଡେଇଁଲେ, ତାଙ୍କର ଅବସ୍ଥା ବର୍ତ୍ତମାନ କଣ ଅଛି, ଯେତେବେଳେ ଇନଭେଷ୍ଟିଗେସନ କମ୍ପ୍ଲିଟ ହେବ ଏ ସମ୍ପର୍କରେ ହୁଏତ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଏଭଳି ସମ୍ଭବ ହୋଇପାରେ, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ମିଶ୍ର, ଯେ ଯଦି ଜଣେ ଚାହିଁବ ରନୱେରେ ଫ୍ଲାଇଟ୍ ଯେତେବେଳେ ଯାଉଥିବ ସେହି ସମୟରେ ଯଦି ଜଣେ ଚାହିଁବ ଏମର୍ଜେନ୍ସି ଗେଟ୍ ଖୋଲି ଡେଇଁ ପାରିବ। ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.